ପେଟ ପାଇଁ କେତେ ନାଟ, ନିଜର ପେଟ ପୋଷିବା ପାଇଁ କିଏ କେତେ ପ୍ରକାର କଷ୍ଟ କରୁଛନ୍ତି। କିନ୍ତୁ ତାରି ଭିତରେ ଆମ ନଜରକୁ ଆସିଥିଲେ ଏମିତି ଜଣେ ମଉସା, ପାଖାପାଖି ବୟସ 70 ଛୁଇଁଲାଣି, ହେଲେ ଏବେ ବି ଜୀବନ ସଂଘର୍ଷ କରିବା ପାଇଁ, ନିଜ ପେଟ ପୋଷିବା ପାଇଁ ସାଇକେଲରେ ସୁଦୂର ରେମୁଣାରୁ ଆସି ଘରକୁ ଘର ବୁଲି ମୁଢ଼ି ବିକ୍ରି କରୁଛନ୍ତି। ସେଇ ମଉସା ଯିଏକି ତାଙ୍କର ଏଇ ବୟସରେ ସେ ଆରାମ କରିବା କଥା, ପରିବାର ସହିତ ଘରେ ରହିବା କଥା, କିନ୍ତୁ ଝଡ଼ ବର୍ଷା କାକର ଏସବୁ ଖାତିର ନ କରି ସେ ଆଜି ବି ନିଜର ଏଇ ସାଇକେଲଟେ ଧରି ମୁଢ଼ି ବିକ୍ରି କରୁଛନ୍ତି ଘରକୁ ଘର ବୁଲି। ମଉସା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆମେ ଦେଖୁଛନ୍ତି ଆପଣ ଏଇ ସାଇକେଲ ଧରି ଏଇ ବୟସରେ ମୁଢ଼ି ଧରି କାହିଁକି ବାହାରିଛନ୍ତି?
କିସ କରିବ, ଖର୍ଚ୍ଚ କିଏ ଦେବ? ପୁଅମାନେ ତ ଦେବେନି। କାଲିଟା କାହିଁକି ଘର ବସି କିସ ହବ? 15 ବର୍ଷ କତରୁ ମୁଁ ମୁଢ଼ି ବେପାର କଲି। ମୋର ଯେତେବେଳେ 15 ବର୍ଷ, 3 ଟଙ୍କା ମୁଢ଼ି ଟିଣ।
ସେବେଠୁ ବିକ୍ରି କରୁଛ?
ହଁ, 72 ମସିହା ବନ୍ୟା ହେଲା, ସେଇଠୁ କତରୁ ବେପାର କରିଛି। ଗୁଲେର ଆମ ଭୁଜା ଛଡ଼େଇ ଖାଇଗଲେ। ଆଉ କିସ କରିବ?
କୋଉଠୁ ଆସ ମଉସା? ତମ ଘର କୋଉଠି? ତମ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘର ରେମୁଣା, ଆଉ ଘର ବେଗମପୁର, ଗାଁ ନାଁ ହେଲା ରେମୁଣା। ଆଉ କିସ କରିବ, ପୁଅ 2ଟା, ଝିଅ 2ଟା, ସବୁ ବାହା ଦେଇଦେଇଛି। ଆଉ
ଘରେ କିଏ କିଏ ସମସ୍ତେ ଅଛନ୍ତି?
ପୁଅ ଅଛି, 2ଟା ପୁଅ, ବୋହୂ, ନାତି ନାତୁଣୀ, ମୋ ସ୍ତ୍ରୀ ଅଛି, ସବୁ ଅଛନ୍ତି।
ଏଇ ବୟସରେ ଆପଣ ଏତେ ଦୂରରୁ ସାଇକେଲ ଚଢ଼ିକିରି ଆସୁଛନ୍ତି, ମୁଢ଼ି ବିକ୍ରି କରୁଛନ୍ତି, ଘରେ କେହି ମନା କରୁନାହାନ୍ତି?
ମନା କଲେ ମୁଁ ମାନୁନାହିଁ, କାହିଁକି ନା ବ୍ୟବସାୟଟା କରି ଆସିକି ମୁଁ ଯଦି ଚଳିଛି, ଉନ୍ନତି କରିଛି, ସେଥି ସକାଶେ ମୁଁ ଆଉ ଘର ବସିତେ ମୋତେ ମନ କହୁନାହିଁ। ଆଉ ଏ ଖର୍ଚ୍ଚ ଦିନ ପୁଅକୁ ମାନଙ୍କୁ ମାଗିମି ନା, ମୋର ଦିନ 50 ଟଙ୍କା ଖର୍ଚ୍ଚ। ବ୍ୟବସାୟ କଲେ ଅବଶ୍ୟ ମୋ ଖର୍ଚ୍ଚଟା ମୁଁ ମେଣ୍ଟେନ୍ କରିବି, ଏଇଆ। ଆଉ
ଏତେ ବାଟରୁ ଆସୁଛନ୍ତି, ତ ମୁଢ଼ି ଦିନ ସାରା କେତେ ବିକ୍ରି ହୁଏ?
ଏ ଦିନ ସାରା 6 ଟିଣ 700 800 ଟଙ୍କା ବିକ୍ରି କରେ।
ପ୍ରତ୍ୟେକ ଦିନ ଆସନ୍ତି?
ହଁ।
ତ ଆପଣ ଯେ ଆଉ ମୁଁ ଆଉ ଦରକାର ନାହିଁ, ପିଲାମାନେ ବଡ଼ ହେଇଗଲେଣି, ପରିବାର ଦାୟିତ୍ୱ ତ ସେମାନେ ନେଉଛନ୍ତି, ନା କୋଉଠି ନା କୋଉଠି ନିଜ କଥା ବୁଝିବା ପାଇଁ ଏମିତି କରୁଛନ୍ତି?
ଘର ଏ ଦେହଟା ଚାଲିବା ପାଇଁ ବସିଗନେ ବସିଯିବି, କିଏ ଉଠା ପକା କରିବ? ଚାଲୁଛୁ ବୋଲିକି ଚାଲୁଛୁ, ବସିଗନେ ଆଉ ଉଠି ପାରିବିନି। ଏ ଗୋଡ଼ ଗଣ୍ଠି ଫୁଲି ଯାଉଛୁ, ହାତ ଫୁଲି ଯାଉଛୁ, ଚାଲିଛି ବୋଲିକି ଚାଲିଛି।
କେତେ ବୟସ ମଉସା?
ମୋର 76 ବର୍ଷ ହେଲାଣି।
76?
ହୁଁ।
ତ ମୁଢ଼ି କୋଉଠୁ ଆଣନ୍ତି? ଘରେ ଭାଜିକିରି ଆଣନ୍ତି?
ନା, ଏଇ ସଂଘ ସ୍ୱୟଂ ସହାୟିକା ଗୋଷ୍ଠୀ ଗୋଟେ ବାହାରିଛି, ସେ ବ୍ୟାଙ୍କରୁ ପଇସା ନିଅନ୍ତି, ଭୁଜା ଭାଜିକି ଆମତେ ମପେଇ ଦିଅନ୍ତି, ଆମେ ସେଲ୍ କରି।
ତ କୋଉ କୋଉ ଏରିଆକୁ ସବୁ ଯାଆନ୍ତି?
ମୁଁ ଆଏ ଜେଲଖାନା ପର୍ଯ୍ୟନ୍ତ ଯାଏ ଏ ବାଟେ।
ପାଖାପାଖି କେତେ କିଲୋମିଟର ଡେଲି ମଉସା ସାଇକେଲିଂ କରନ୍ତି?
ଦିନି ରେମୁଣା କତିରେ ଆଉ ବାଲେଶ୍ୱର କେତେ କିଏ ଆଉ ମାପିବ, ଏଗଳି ସେଗଳି।
ପାଖାପାଖି ବୋଧେ ଆପଣ ମାନେ 40-45 କିଲୋମିଟର ସାଇକେଲିଂ କରିଦଉଛନ୍ତି।
ହଁ, ସେଇଆ।
କେତେ ଦିନ ଏଇ ମୁଢ଼ି ବେପାର କରିବେ?
କିସ କରେ, ଯେଦିନ ଯାହା ଚଲେଇଛନ୍ତି ଭଗବାନ ସେଦିନ ଚଲେଇବି, ଚାଲିବି।
ତ ଖର୍ଚ୍ଚ ଯାଇକିରି ଲାଭ କେତେ ବାହାରେ ଡେଲି?
ଲାଭ ଦିନ 300 ଟଙ୍କା ବାହାରେ, ମିଛ କହିକି ଲାଭ କିଛି ଅଛି?
ଆଉ କ'ଣ ଭତ୍ତା ଫତ୍ତା ପାଉଛନ୍ତି ସରକାରୀ ଯୋଜନା?
ହଁ, ସରକାରୀ ଭତ୍ତା ପାଉଛୁ 500 ଟଙ୍କା।
ପାଉଛନ୍ତି? ଆପଣଙ୍କ ଆପଣ ଯୋଉ ମାଉସୀ ଅଛନ୍ତି, ସେ ମନା କରନ୍ତିନି ଯେ ଆଉ ଏତେ ପାଗ ଖରାପ ହେଲାଣି, ବୟସ ହେଲାଣି, ଆଉ ଯାଅ ନା?
ସେଇଠୁ ସ୍ୱାମୀ ସ୍ତ୍ରୀ ତ ଅଲଗା, ସିଏ ସାନ ପୁଅ କତିରେ, ମୁଁ ବଡ଼ ପୁଅ କତିରେ।
ପୁଅମାନେ ଅଲଗା ରହୁଛନ୍ତି?
ହଁ, କିସ କହିବ, ଆଜିକାଲି ତ ସେଇଆ ଆଉ 2 ଜଣ।
ଘରୁ କେତେବେଳେ ବାହାରୁଛନ୍ତି ମଉସା, କେତେବେଳେ ଫେରୁଛନ୍ତି?
ହଁ, 6ଟା ବେଳେ ବାହାରୁଛି, ପହଞ୍ଚିଲାକୁ 12ଟା 12:30।
ପୁଣି ଉଦୁଉଦିଆ ଖରାବେଳେ?
ହଁ, ଆଉ କିଛି କରିବ ଆଉ ଖରା ତ ଆମରି ପାଇଁ ଆଉ।
ଆମେ ଦେଖୁଛନ୍ତି ଲୋକମାନେ କ'ଣ କରିବେ, ଚାକିରି ନାହିଁ, କ'ଣ କରିବେ, ବେକାର ହେଇକି ବୁଲୁଛନ୍ତି, ମାନେ ଅଲଗା ରାସ୍ତାକୁ ପଳାଉଛନ୍ତି, କିଏ ମାନସିକ ଭାରସାମ୍ୟ ହରାଇ ଦଉଛି। ତ କ'ଣ କହିବେ ସେମାନଙ୍କ ପାଇଁ?
ଏମାନେ କାହିଁ ଭାଇ କରିବେ କିଛି? ଆଉ କିଛି କରିବେନି। ପୁଅମାନେ ସବୁ କିଛି କରୁଛନ୍ତି, ତମେ କିସ ରଖିଛ ଆମ ନାଇଁ କି ଆମକୁ ତମକୁ ଖାଇତେ ଦେବା।
ଏମିତି କହୁଛନ୍ତି?
ହଁ।
ଜମିବାଡ଼ି କିଛି ଅଛି ଚାଷବାସ ପାଇଁ?
ହଁ, ଅଛି ଜମିବାଡ଼ି। କାହିଁ ଚାଷ କରୁନାହାନ୍ତି? ଆଜିକାଲି ତ ଚାଉଳ ନବୀନା ଟଙ୍କା ଲେଖା ଚାଉଳ ଦେଇଦେଲା, ଧାନ ତ ନେଲାନି ସରକାର, ଆଉ କିସ କରିବେ? ଆଉ ଚାଷ କଲେନି, ପଡ଼ିଆ ପଡ଼ୁଛନ୍ତି।
ପୁଅମାନେ କ'ଣ କରନ୍ତି?
ପୁଅମାନେ ଏଇ ଚାଷବାସ କରନ୍ତି, ଆଉ ଏଇ ଯାହା ତାଙ୍କ ଖର୍ଚ୍ଚ ପାଇଁ କରନ୍ତି, ଆଉ କିସ କରିବ? କରିବାର ଆଉ କିଛି ନାହିଁ।
ତ ଆପଣଙ୍କ ନିଜର ଜମି ପଡ଼ିଆ ପଡୁଛି, ଆପଣ ମୁଢ଼ି କିଣିକିରି ବେପାର କରୁଛନ୍ତି, ତ କ'ଣ କହିବାକୁ ଚାହିଁ, ଏମିତି ପରିସ୍ଥିତି କାହିଁକି ହଉଛି?
ହଁ, କାହିଁକି ହେଉଛି ସେଇଟା ଜାଣିବୁ, ଆମ ଛୁଆମାନେ କୋଡ଼ିଆ ଦେଖି ଏରି କହୁଛନ୍ତି। ଆଉ କିଛି କହୁଛ?
ତ ନିହାତି ଜଣେ ମଉସା କହୁଥିଲେ, ତାଙ୍କର ବୟସ ଆସି 70 ଟପିଲାଣି, ପାଖାପାଖି 80 ଛୁଇଁବାକୁ ବସିଲାଣି, ହେଲେ ତାଙ୍କର ସେ ଜୀବନର ସଂଘର୍ଷ ସରିନି। 15 ବୟସ ପାଖରୁ ସେ ମୁଢ଼ି ବିକ୍ରି କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି ଏବଂ ଶରୀର ଥିବା ପର୍ଯ୍ୟନ୍ତ ସେ କରିବେ ବୋଲି ଯାହାକି ସୂଚନା ଦେଉଛନ୍ତି। ଜଣେ ଏଇଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯାହାକି ସେ ଆପଣ ମଧ୍ୟ ମୁଢ଼ି କିଣନ୍ତି ମଉସାଙ୍କ ପାଖରୁ। ପ୍ରତ୍ୟେକ ଦିନ ମଉସା ଆସୁଛନ୍ତି, ତାଙ୍କୁ ଦେଖିକିରି କ'ଣ ଲାଗୁଛି ଏଇ ବୟସରେ ଏତେ ପରିଶ୍ରମ କରିବାଟା?
ତ ମୋ ଘର ଏଇ ସହଦେବ ଖୁଣ୍ଟା ଏରିଆରେ ଏବଂ ଏଇ ଯେଉଁ ମଉସା ମୁଢ଼ି ବିକିବାକୁ ଆସୁଛନ୍ତି, ସେ ପ୍ରାୟ ମୁଁ ଦେଖେ ରାସ୍ତାରେ ଗଲାବେଳେ ଦୈନନ୍ଦିନ ଏ ଏରିଆକୁ ଆସନ୍ତି ଏବଂ ସପ୍ତାହରେ ଥରେ ଆମ ଘରେ ସେ ମୁଢ଼ି ଦିଅନ୍ତି। ଏବଂ ତାଙ୍କର ବୟସ ହାରାହାରି 75ରୁ ଉର୍ଦ୍ଧ୍ୱ ହେବ ଏବଂ ସେ ଦୀର୍ଘ ଦିନରୁ, ମୁଁ ଏଠି 30 ବର୍ଷ ରହିବା ଭିତରେ ମୁଁ ତାଙ୍କୁ ଦେଖୁଛି, ସିଏ ପ୍ରାୟ ମୁଢ଼ି ବିକାବିକି କରିବା ପାଇଁ ଏପଟେ ଯାତାୟାତ କରନ୍ତି ଏବଂ ଆମ ଘରେ
ବୟସରେ ସେ ନାତି ନାତୁଣୀଙ୍କ ସହିତ ନିଜ ପରିବାରରେ ଆରାମ କରିବା କଥା, କିନ୍ତୁ ଯାହା ବି ହେଲେ ସେ ମୁହଁରେ ନ କହିଲେ ମଧ୍ୟ ତାଙ୍କ ମୁହଁକୁ ଦେଖିଲେ ବେଶ ବାରି ହେଉଛି ତାଙ୍କୁ ସେତିକି ତାଙ୍କ ପେଟ ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ସମସ୍ତେ ଅଛନ୍ତି, କିନ୍ତୁ ତାପରେ ମଧ୍ୟ ସେ ନିଜେ ପାଇଁ ନିଜେ ବ୍ୟବସ୍ଥା କରୁଛନ୍ତି।
ହଁ, ତାଙ୍କ ପରିବାରର ମୁଁ ଥରେ ତାଙ୍କୁ ଏମିତି ପଚରା ଉଚରା କରିଥିଲି। ସେ ମୋତେ କହିଲେ ଯେ ଏମିତି ମୋ ଘରେ ବହୁତ ଅଭାବ ଅଛି, ପୁଅମାନେ ସେମିତି କିଛି ଚାକିରି ବାକିରି ପାଇନାହାନ୍ତି ଏବଂ ସେମାନେ ପୃଥକ ପୃଥକ ରହୁଛନ୍ତି। ମୋ ସ୍ତ୍ରୀ ମଧ୍ୟ ତାଙ୍କ ଜଣେ ପୁଅ ପାଖରେ, ମୁଁ ଗୋଟେ ଅନ୍ୟ ପୁଅ ପାଖରେ ଏମିତି ରହୁଛୁ ଏବଂ ମୋର ବ୍ୟକ୍ତିଗତ ଖର୍ଚ୍ଚ ଇଏ ସିଏ ମାଗିବା ପାଇଁ ବହୁତ କଷ୍ଟ। ଏବଂ ଯାହା ହଉ ତାଙ୍କୁ ବୁଝିବା ପରେ ମୁଁ ତାଙ୍କୁ ଯାହା ଅନୁଭବ କଲି, ସିଏ ଯାହା ହଁ ସ୍ୱାଭିମାନ ମଣିଷ ଯେ ସେ ତାଙ୍କର ଜୀବନ କାଳ ଭିତରେ ଜୀବନ ଥିବା ପର୍ଯ୍ୟନ୍ତ ଏଇ ମୁଢ଼ି ବ୍ୟବସାୟ ଜାରି ରଖିବେ ବୋଲି।
ନିହାତି ଭାବରେ ଆପଣମାନେ ମଧ୍ୟ ଦେଖୁଥିଲେ କିଭଳି ଭାବରେ ଏହି ମଉସା ଜଣକ ଭାରି ସ୍ୱାଭିମାନୀ ଏବଂ ଦୀର୍ଘ ଦିନ ଧରି ପରିଶ୍ରମ କରୁଛନ୍ତି। ଅନେକ ବାଟ, ପାଖାପାଖି ସେ 40ରୁ 45 କିଲୋମିଟର ଡେଲି ସାଇକେଲିଂ ମଧ୍ୟ କରୁଛନ୍ତି ଏବଂ କାହାରି ଆଗରେ ହାତ ପାତିବା ଅପେକ୍ଷା ବରଂ କଷ୍ଟ କରି ଜୀବନ ଜିଇଁବାରେ ସେ ବିଶ୍ୱାସ ମଧ୍ୟ କରନ୍ତି ଏବଂ ନିଜ ଶରୀର ଥିବା ପର୍ଯ୍ୟନ୍ତ ସେ ଏମିତି ସ୍ୱାଭିମାନରେ ବଞ୍ଚିବେ ବୋଲି କହିଛନ୍ତି। ପ୍ରତ୍ୟେକ ଦିନ ମୁଢ଼ି ନେଉଛନ୍ତି ଏବଂ ଘରକୁ ଘର ଯାଇ ମୁଢ଼ି ବିକ୍ରି କରୁଛନ୍ତି। ସମସ୍ତଙ୍କ ପାଖରେ ମୁଢ଼ି ମଉସା ବେଶ ପରିଚିତ ଏବଂ ତାଙ୍କର ଏଇ ଯେଉଁ ଇଚ୍ଛା ରହିଛି, ସ୍ୱାଭିମାନରେ ବଞ୍ଚିବାର ଆଶା ରଖିଛନ୍ତି। ସେ ଏମିତି ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ଆମର କାମନା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।